ଦୁର୍ଘଟଣାରେ 3 ଓଡ଼ିଆ ଶ୍ରମିକ ମୃତ। ପିକଅପ୍ ଓ ଟ୍ରାକ୍ଟର ଧକ୍କାରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ବକୱାଣ୍ଡ ରାଜନଗର ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ଶ୍ରମିକମାନେ ଏମ୍ କେରାଗାଁ ପଞ୍ଚାୟତ ସିରିଗୁଡ଼ା ଗାଁର ଧନାଇ ଭତ୍ରା, ପୂର୍ଣ୍ଣି ଭତ୍ରା ଓ ଦୟାବତୀ ସରାବୁ। ଶ୍ରମିକମାନେ ଛତିଶଗଡ଼ ବକାୱଣ୍ଡ ଥାନା ପଣ୍ଡାନାର ଗୁଜୁରାତି କୃଷି ଫାର୍ମରେ କାମ କରନ୍ତି। 20ରୁ 25 ଜଣ ଶ୍ରମିକ ଫାର୍ମରୁ କାମ ସାରି ଘରକୁ ଫେରୁଥିବା ସମୟରେ ଏକ ଧାନ ବୋଝେଇ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଆହତମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଡିମାରାପାଲା ସ୍ଥିତ ମେଡିକାଲ କଲେଜରେ ପହଞ୍ଚି ଗୁରୁତରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଫାଲ୍ଗୁନି ପାତ୍ର ନବରଙ୍ଗପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଫାଲ୍ଗୁନି, ଇଏ ଦୁର୍ଘଟଣା ଗୋଟିଏ ଟ୍ରାକ୍ଟର ସହିତ ଧକ୍କା ହୋଇଛି, 3 ଜଣଙ୍କ ମୃତ୍ୟୁ ହେଲା ବେଳେ 12 ଜଣ ଆହତ ହୋଇଛନ୍ତି। କ'ଣ ରହିଛି ଯେଉଁ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ଦୁଃଖଦ ଘଟଣା ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଶୋକର ଛାୟା ଖେଳେଇ ଦେଇଛି। ନବରଙ୍ଗପୁର ଜିଲ୍ଲାର ଯୋଉ କୋଷାଗୁମୁଡା ବ୍ଲକ ଅଛି, ସେ ବ୍ଲକଟି ଛତିଶଗଡ଼ ସୀମାନ୍ତରେ ରହିଛି। ପ୍ରତିଦିନ ପେଟ ପାଟଣା ପାଇଁ ଲୋକେ ଛତିଶଗଡ଼ର ଜଗଦଲପୁରକୁ ଯିବା ଆସିବା କରନ୍ତି। କୋଷାଗୁମୁଡା ବ୍ଲକର ଏମ୍ କାରାଗାଁ ପଞ୍ଚାୟତର ସିରାଗୁଡା ଗାଁର 20ରୁ 25 ଜଣ ଶ୍ରମିକ ପ୍ରତିଦିନ ଯୋଉ ଛତିଶଗଡ଼ ରାଜ୍ୟର ବକାୱାଣ୍ଡ ବୋଲି ଗୋଟେ ଜାଗା ଅଛି, ସେଟା ତା ନିକଟରେ ଥିବା ପଣ୍ଡାନାଥ, ସେଠାରେ ଏକ ଗୁଜୁରାତି କୃଷି ଫାର୍ମ ଯୋଉଠି ଗୁଜୁରାତି ଚାଷ ହୁଏ, ସେଠାରେ ସେମାନେ ଶ୍ରମିକ ଭାବେ କାମ କରିବାକୁ ଯାଆନ୍ତି। ପୁଣି ରାତି ହେଲେ ସେମାନେ 20ରୁ 25 ଜଣ ଗୋଟେ ପିକଅପରେ ବସିକି ଘରକୁ ଫେରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଘରକୁ ଫେରୁଥିବା ବେଳେ ଯୋଉ ସୀମାନ୍ତରେ ରାଜନଗର ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଗୋଟେ ଧାନ ବୋଝେଇ ଟ୍ରାକ୍ଟର ସହିତ ପିକଅପରେ ଧକ୍କା ହେଇଥିଲା। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଜଗଦଲପୁରର ଡିମାରପାଲା ନିକଟରେ ଯୋଉ ମେଡିକାଲ କଲେଜ ଅଛି, ସେଟାକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର କଥା, ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାର 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ଚିରାଗୁଡା ଗାଁର ଧନାଇ ଭତ୍ରା, ଯାହାଙ୍କର ବୟସ 42 ହେବ, ତାପରେ ପୂର୍ଣ୍ଣି ଭତ୍ରା, ତାଙ୍କର ବୟସ 56 ଓ ଦୟାବତୀ ସରାବୁ 44। ଏଇ 3 ଜଣଙ୍କର ମୃତ୍ୟୁ ଘଟିଛି। ଏ ଖବର ଯେତେବେଳେ ପ୍ରଚାରିତ ହେଲା, ତୁରନ୍ତ ନବରଙ୍ଗପୁରର ଯିଏ ଡାବୁଗାଁ ସେ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବିଜୁ ଜନତା ଦଳର, ସେ ମେଡିକାଲ କଲେଜକୁ ପରିଦର୍ଶନ କରିଥିଲେ।
ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେ ପଚାରି ବୁଝିଛନ୍ତି। ତେବେ ଏ ଦୁର୍ଘଟଣାରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି, ତା ମଧ୍ୟରୁ 4 ଜଣ ଗୁରୁତର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।